Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଥିଲା କ୍ୱେଶ୍ଚନ୍ ପ୍ରାକ୍ଟିସ୍ରେ, ଯେଉଁଟାକି କ'ଣ ଥିଲା? ପାରଦର୍ଶିତା ଶିକ୍ଷଣ ଉପରେ କିଛିଟା କ୍ୱେଶ୍ଚନ୍ ଥିଲା, ଠିକ୍ ଅଛି। କମ୍ପିଟେନ୍ସି ଟେଷ୍ଟ ବୋଲି ଆମେ ଯାହାକୁ କହିଥାଉ, କମ୍ପିଟେନ୍ସି ବେସ୍ଡ, ଠିକ୍ ଅଛି। ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟିଏ ଯେଉଁ ଶିକ୍ଷଣ ପ୍ରକ୍ରିୟା ପନ୍ଥା, ଠିକ୍ ଅଛି। ଯଦି ପେପର୍ ୱାନ୍ର ଯେଉଁ ୟୁନିଟ୍ 4କୁ ଦେଖିବ, ଠିକ୍ ଅଛି, ୟୁନିଟ୍ 4ରେ ଏଇ ବିଷୟରେ ଅଛି। କ'ଣ କ'ଣ ଅଛି ନା ସେଥିରେ ଅଛି ଯେଉଁ ଟିଚର୍ ସେଣ୍ଟର, ଲର୍ଣ୍ଣର ସେଣ୍ଟର, ଠିକ୍ ଅଛି, ଏସବୁ ଅଛି। ଆଉ କମ୍ପିଟେନ୍ସି ବେସ୍ଡ ଆଉ ଆକ୍ଟିଭିଟି ବେସ୍ଡ ଯେଉଁ ଆପ୍ରୋଚ୍ ରହିଛି, ତା ବିଷୟରେ ଅଛି, ଠିକ୍ ଅଛି। ଆମେ ଡିସ୍କସନ୍ କରିବା କ'ଣ ନା ଦକ୍ଷତା ଭିତ୍ତିକ ବା ପାରଦର୍ଶିତା ଭିତ୍ତିକ ଶିକ୍ଷଣ ଏବଂ ଶିକ୍ଷଣ କାର୍ଯ୍ୟଭିତ୍ତିକ ଶିକ୍ଷଣ, ଠିକ୍ ଅଛି। କିଛି ପିଲା କ୍ୱେଶ୍ଚନ୍ କରିଥିଲେ ଯେ ଏଇ ଯେଉଁ ପାରଦର୍ଶିତା ଶିକ୍ଷଣ କେଉଁ ବୁକ୍ରେ ଅଛି? ଏଇଟା FC 4ରେ ଅଛି, ଠିକ୍ ଅଛି। FC 4ରେ ଏଇଟା ଅଛି। ତ ଆମେ ୟାକୁ ଡିସ୍କସନ୍ କରିବା ଡିଟେଲ୍ସ ଭାବରେ। ଦେଖ, ଏଇ ଦକ୍ଷତା ଭିତ୍ତିକ ବା ପାରଦର୍ଶିତା ଶିକ୍ଷଣ କ'ଣ? ଦକ୍ଷତା ଭିତ୍ତିକ ଏବଂ ପାରଦର୍ଶିତା ଦୁଇଟି ସେମ୍ ଜିନିଷ ଅଟେ। ତ ଦକ୍ଷତା ଭିତ୍ତିକ ବା କମ୍ପିଟେନ୍ସି ବେସ୍ଡ ଆପ୍ରୋଚ୍ କ'ଣ? ଏଟାକୁ ଠିକ୍ ଭାବରେ ଦେଖ ଯେ ଜାତୀୟ ଶିକ୍ଷାନୀତି 1986ର ସୁପାରିଶ ଅନୁଯାୟୀ କ'ଣ କରାଗଲା? ଯେଉଁ MLL, ଠିକ୍ ଅଛି, ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂର ବ୍ୟବହାର କରାଗଲା। ଅର୍ଥାତ୍ ଯେଉଁ ନ୍ୟୁନତମ ଶିକ୍ଷଣ ସ୍ତର, ଠିକ୍ ଅଛି, ଜଣେ ଶିକ୍ଷାର୍ଥୀ ସବୁଠାରୁ କମ୍ ଗୋଟେ ଲିମିଟ୍ ରଖାଗଲା, ସେତିକି ଶିଖିବା ତା ପାଇଁ ନିହାତି ଦରକାର, ଠିକ୍ ଅଛି। ସପୋଜ୍ ଗୋଟିଏ ସ୍କୁଲରେ ଅଛନ୍ତି 100 ଷ୍ଟୁଡେଣ୍ଟ, ବୁଝିହେଲା? ଏବଂ ବୁକ୍ ଯେଉଁ ଅଛି, ଯେକୌଣସି ଗୋଟେ ବୁକ୍, ସପୋଜ୍ ମ୍ୟାଥମେଟିକ୍ସ ରହିଲା, ଠିକ୍ ଅଛି, ମ୍ୟାଥମେଟିକ୍ସ ଯେଉଁ ରହିଲା, 100ଟା ପିଲା ଅଛନ୍ତି। ତ ସେଥିରେ କ'ଣ ହେଉଛି ନା ଗୋଟେ ଲିମିଟ୍ କରାଯିବ, ଯେଉଁ ଗୋଟେ MLL, ଠିକ୍ ଅଛି, ଗୋଟେ minimum level of learning fix କରାଯିବ ଯେ ଶିକ୍ଷାର୍ଥୀମାନେ କ'ଣ ନା ଶିକ୍ଷାର୍ଥୀମାନେ ସେଠି ଯେଉଁ ଅଛି, ସେ ଯାହା ସବୁ ବି ଉଦ୍ଦେଶ୍ୟ ରହିଛି, ସେଥିରେ ପ୍ଲସ୍, ଠିକ୍ ଅଛି, ମିଶାଣ ଅର୍ଥାତ୍ ଯୋଗ କରିବା ସେମାନେ ଶିଖିବେ। ଏଇଟାକୁ କ'ଣ କରାଗଲା? ସ୍ଥିର କରାଗଲା, ଠିକ୍ ଅଛି। ତ ଏଇଟାକୁ କ'ଣ କରାଯିବ? ଏଇଟାକୁ କୁହାଯାଏ ଦକ୍ଷତା ଭିତ୍ତିକ ପନ୍ଥା। ଗୋଟିଏ ଦକ୍ଷତା ନିର୍ଣ୍ଣୟ କରାଯାଇଥାଏ ଏବଂ ତାକୁ ବେସ୍ କରିକି କ'ଣ କରାଯାଏ ନା ଆକ୍ଟିଭିଟି କରାଯାଏ, ଅର୍ଥାତ୍ ତାକୁ ବେସ୍ କରିକି ଶିକ୍ଷାଦାନ କରାଯାଏ, ଯାହାଦ୍ୱାରା କ'ଣ ହେବ ନା ସେମାନେ ସେଇ ଦକ୍ଷତାକୁ ହାସଲ କରିବେ, ଅର୍ଥାତ୍ ସେଇ ଯୋଗ କରିବାକୁ ସେମାନେ ଶିଖିବେ। ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଦକ୍ଷତା ଭିତ୍ତିକ ପନ୍ଥା। ଡିଟେଲ୍ସ ଭାବରେ ଟିକେ ପଢ଼ିଦେବା। ଦେଖ, ବ୍ୟବହାର କରେ ବିଦ୍ୟାଳୟର ଶିକ୍ଷାରେ ଗୁଣାତ୍ମକତା ସହିତ ସମତା ଆଣିବା ପାଇଁ। ଆଉ MLL ପନ୍ଥାରେ ପ୍ରାଥମିକ ସ୍ତର ପ୍ରତ୍ୟେକ ଶ୍ରେଣୀ ପାଇଁ ପ୍ରତ୍ୟେକ ଶିକ୍ଷଣରୁ ବିଷୟରୁ ଶିକ୍ଷଣ ଦକ୍ଷତା, ଠିକ୍ ଅଛି, ସେମାନେ କିପରି କମ୍ପିଟେନ୍ସି ହାସଲ କରିବେ, ସେଇଟା କ'ଣ କରାଯାଇଥିଲା ନା ସେଇଟା ସ୍ଥିର କରାଯାଇଥିଲା। ଯେଉଁ ଦକ୍ଷତା ଗୁଡ଼ିକ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ନିପୁଣ ହୋଇପାରିବେ, ଠିକ୍ ଅଛି। ଏବେ ଟିକେ ଆଗରୁ ଯେଉଁ କହିଲି, ଏକ୍ଜାମ୍ପଲ୍ ଦେଲି, ଯେଉଁ 100ଟି ଷ୍ଟୁଡେଣ୍ଟ ଅଛନ୍ତି, ସେଇ 100 ଜଣ କ'ଣ କରିବେ ନା ସେଇ ଉଦ୍ଦେଶ୍ୟକୁ ବା ସେଇ ଦକ୍ଷତାକୁ ହାସଲ କରିବେ। ଯେମିତି ସପୋଜ୍ ଗୋଟିଏ କ୍ଲାସ୍ରେ ଅଛି, ପ୍ଲସ୍ ବି ଅଛି, ମାଇନସ୍ ବି ଅଛି କିମ୍ବା ଅନ୍ୟ ଯେକୌଣସି ବି ଜିନିଷ ଅଛି, ତ ସେଥିରୁ କିଛିଟା ଗୋଟେ ଲିମିଟ୍ ରଖାଯିବ ଯେ ସେଇ ସେଇ ଜିନିଷ, ସେଇ ସେଇ ଦକ୍ଷତା, ସେଇ ସେଇ ପାରଦର୍ଶିତା ସେମାନେ ନିଶ୍ଚିତ ଭାବରେ କିପରି ହାସଲ କରିପାରିବେ, ଯେ 100ରୁ 100 ପିଲା କିପରି ତାକୁ ହାସଲ କରିପାରିବେ, ଠିକ୍ ଅଛି। ସେଥିପାଇଁ ସେଇଟା ପ୍ରଥମେ ସ୍ଥିର କରାଯାଇଥିଲା, ଠିକ୍ ଅଛି, ଏବଂ ତାକୁ ବେସ୍ କରିକି ଲକ୍ଷ୍ୟ ରଖାଯାଇଥିଲା। ସରଳ ଭାଷାରେ ଯଦି ଆମେ କହିବା, ନ୍ୟୁନତମ ଶିକ୍ଷଣ ସ୍ତର ସେଇଟା ଗୋଟେ ଫିକ୍ସ କରାଯାଏ ଏବଂ ତାକୁ ଫୁଲଫିଲ୍ କରିବା ପାଇଁ ଗୋଟେ ପ୍ରୋସେସ୍ କରାଯାଏ। ସେଇ ପ୍ରୋସେସ୍ କ'ଣ? ସେଇଟା ହେଉଛି ଦକ୍ଷତା ଭିତ୍ତିକ ପନ୍ଥା, ବୁଝିହେଲା? ତ ନେକ୍ସଟ ଦେଖିବା, ଏଟାକୁ ଆମେ ଡିଟେଲ୍ସ ଭାବରେ ଯଦି ଦେଖିବା, ଏକ୍ଜାମ୍ପଲ୍ ଥ୍ରୁରେ ଆମେ ଟିକେ ପଢ଼ିବା। ତ ଏଇ ଦକ୍ଷତାଟା କାହାକୁ ଆଧାର କରିକି ହେବ? ଏଇ ଦକ୍ଷତା ଦେଖ, କିଛିଟା ଦିଗ ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଥାଏ। ସେ ଦିଗ ଗୁଡ଼ିକ କ'ଣ କ'ଣ ଦେଖ। ଯଥାର୍ଥ ରୂପେ ଶିକ୍ଷାର୍ଥୀର ବାସ୍ତବ ଜୀବନର ପରିସ୍ଥିତି, ଠିକ୍ ଅଛି, ସେ ଯେଉଁ ତା'ର ଡେଲି ଲାଇଫ୍ ରହିଥାଏ, ଦୈନନ୍ଦିନ ଜୀବନ ସହିତ ସେଇଟା ତା'ର କାର୍ଯ୍ୟରେ ଆସୁଥିବା ଦରକାର, ଠିକ୍ ଅଛି, ଯାହାଦ୍ୱାରା ସେଇଟା ସେ କ'ଣ ତାକୁ ଶିଖିବା ପାଇଁ ତା'ର ଆବଶ୍ୟକତା ରହୁଥିବା ଦରକାର। ଆବଶ୍ୟକତାକୁ ଭିତ୍ତି କରି ଏଇ ଦକ୍ଷତାକୁ ସ୍ଥିର କରାଯାଇଥାଏ। ଦେଖ, ଆବଶ୍ୟକତା ଭିତ୍ତିକ ଏବଂ ବ୍ୟବହାରିକ, ଯାହାକି ଭବିଷ୍ୟତରେ ବ୍ୟବହାର କରିବ। ଆଉ କ'ଣ ନା ଶିକ୍ଷାର୍ଥୀକୁ ସେଇଟା ସାହାଯ୍ୟ କରିବ କେଉଁ ଦିଗରେ? ସମସ୍ୟା ସମାଧାନ ଦିଗରେ। ଏଇ ଯେଉଁ ପଏଣ୍ଟ, ଏସବୁକୁ ମନେ ରଖିବ ଯେ ତା'ର ଏଇଟା ଆବଶ୍ୟକତା ଭିତ୍ତିକ ଏବଂ ବ୍ୟବହାରିକ, ଆଉ କ'ଣ ନା ତା'ର ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ରହିଛି, ତା'ର ସମାଧାନ ଦିଗରେ ତାକୁ ସାହାଯ୍ୟ କରିଥାଏ, ଠିକ୍ ଅଛି। ଏଇଟା କ'ଣ? ଆଉ ତୃତୀୟରେ ଜାତି, ଧର୍ମ, ବର୍ଣ୍ଣଗତ ଏଇ ସାମାଜିକ ପରିସ୍ଥିତି, ୟା ବିଷୟରେ ମଧ୍ୟ ସେ କିପରି ନଲେଜ ଗେନ୍ କରିପାରିବ। ଆଉ କ'ଣ ଦକ୍ଷତାର ମୂଲ୍ୟାୟନ ମଧ୍ୟ ଏହା ଯାହାଦ୍ୱାରା ହୋଇପାରୁଥିବ, ଠିକ୍ ଅଛି। ଏଇଟା କ'ଣ ନିରନ୍ତର ମୂଲ୍ୟାୟନ ଦ୍ୱାରା ଏହାକୁ ମୂଲ୍ୟାୟନ କରାଯାଇଥାଏ। ଏଟାକୁ ମନେ ରଖିବ, ଠିକ୍ ଅଛି। ଯେଉଁ ଦକ୍ଷତା ଭିତ୍ତିକ ଯେଉଁ କ'ଣ କରାଯାଏ, ଉଦ୍ଦେଶ୍ୟ ସ୍ଥିର କରାଯାଏ ବା ଦକ୍ଷତା ସ୍ଥିର କରାଯାଏ କି ଏତିକି ଜିନିଷ ଶିଖିବା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ବହୁତ ହିଁ ଜରୁରୀ, ଏଇଟା ନିଶ୍ଚିତ ସମସ୍ତେ କମ୍ପ୍ଲିଟଲି ଶିଖିବା ଦରକାର, ଠିକ୍ ଅଛି। ସେଇଟା ଫିକ୍ସ କରାଯାଏ। ଯେମିତିକି ଦେଖ, ନ୍ୟୁନତମ ଶିକ୍ଷଣ ସ୍ତର ଦକ୍ଷତାର ଉଦାହରଣ, ଯେମିତିକି ପ୍ରଥମ ଶ୍ରେଣୀରେ ଯେଉଁ ଭାଷା ରହିଥାଏ, ଭାଷାକୁ ଆମେ ଯଦି ଦେଖିବା ତ ପ୍ରଥମ ଶ୍ରେଣୀରେ ସେମାନେ ପଢ଼ିବା ଶିଖିବେ କିପରି, ଠିକ୍ ଅଛି, କିପରି ସେମାନେ ପୃଥକ ଭାବରେ ପଢ଼ିପାରିବେ, ଯୁକ୍ତ ଭାବରେ ସେମାନେ କିପରି ଅକ୍ଷର ଗୁଡ଼ିକୁ ଚିହ୍ନିବେ, ସେଇଟା ତାର କ'ଣ? ସେଇଟା ହେଉଛି ତାର ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି, MLL। ଗୋଟିଏ ଦକ୍ଷତା ସ୍ଥିର କରାଗଲା ଯେ ଏଇ ଦକ୍ଷତା ସମସ୍ତ ଶିକ୍ଷାର୍ଥୀ ନିଶ୍ଚିତ ଭାବରେ ଯେମିତି ଜ୍ଞାନ କରିବେ। ଠିକ୍ ଅଛି, ଏଇଟା କ'ଣ? ଏଇଟା ଦକ୍ଷତା ଭିତ୍ତିକ। ଠିକ୍ ସେହିପରି ଶୁଣିବା ଓ ପଢ଼ିବା ଦ୍ୱାରା ଯେଉଁ ଧାରଣାର ବୋଧଗମ୍ୟତା, ଛୋଟ ଛୋଟ କଥିତ ଭାଷାରେ ସାଧାରଣ ଯେଉଁ ତାକୁ କ'ଣ ମନେ ପକାଇବେ ଏବଂ ସୂଚନାକୁ ବୁଝିବେ, ଏସବୁ କ'ଣ? ଏସବୁ ଗୋଟେ ଦକ୍ଷତା ସ୍ଥିର କରାଯାଇଥାଏ, ଯେଉଁ ମିନିମମ୍ ସ୍ଥିର ଦକ୍ଷତା। ବୁଝିହେଲା? ପ୍ରଥମ ଶ୍ରେଣୀର ଗଣିତରେ ସେମାନେ କ'ଣ ଶିଖିବେ ନା ଯୋଗ ବିଯୋଗ 0ରୁ 18। ଠିକ୍ ଅଛି, 0ରୁ 18 ପର୍ଯ୍ୟନ୍ତ ଯାହା ସବୁ ଯୋଗ ବିଯୋଗ ପ୍ରକ୍ରିୟା ଅଛି, ସେ ସବୁ ସେମାନେ ଶିଖିବେ, ଯେଉଁଟାକି 80ରୁ 18ରୁ ବେଶୀ ହୋଇନଥିବ। 18ରୁ ବେଶୀ ହେଇଗଲେ କ'ଣ ହେଲା? ସେମାନଙ୍କର ଯେଉଁ ନ୍ୟୁନତମ ଦକ୍ଷତା ଅଛି, ସେ ନ୍ୟୁନତମ ଦକ୍ଷତାରୁ ଅଧିକ ହେଇଗଲା, ତ ସେଇଟା ସମସ୍ତଙ୍କ ପକ୍ଷରେ ଶିଖିବା ଟିକେ ମୁସ୍କିଲ ହେଇଯିବ। ସେଇଥିପାଇଁ ସମସ୍ତେ ଯେପରି ଶିଖିବେ, ଗୋଟିଏ ଲିମିଟ୍ ରଖାଯାଏ, ନ୍ୟୁନତମ ଗୋଟିଏ ଶିକ୍ଷଣ ସ୍ତର ରଖାଯାଏ, ଯେଉଁଟାକୁ ଆମେ ଦକ୍ଷତା ଭିତ୍ତିକ ପନ୍ଥାରେ ସେମାନଙ୍କୁ ଶିକ୍ଷାଦାନ କରିପାରିବା। ତ ପରିବେଶ ଶିକ୍ଷାରେ ଠିକ୍ ସେହିପରି କ'ଣ ନା ପରିବାର ଏବଂ ପଡ଼ୋଶୀ ମଧ୍ୟରେ ଯାହା ସବୁ ରହିଛି। ଠିକ୍ ଅଛି, ସେମାନେ ପରିବାର ସାଙ୍ଗରେ ରହିଛନ୍ତି, ପଡ଼ୋଶୀମାନଙ୍କ ସହିତ ମଧ୍ୟ ତାଙ୍କର ଡେଲି ଇଣ୍ଟରାକ୍ସନ୍ ହେଉଥିବ ପିଲାମାନଙ୍କର। ସେଇଥିପାଇଁ ତାକୁ ବେସ୍ କରିକି କିଛିଟା କ'ଣ ତାର ଯେଉଁ ଶିକ୍ଷଣ ସ୍ତର ନିର୍ଣ୍ଣୟ କରାଯିବ। ବୁକ୍ ଯେଉଁ ଅଛି ତାଙ୍କର ପୁସ୍ତକ, ତାହାକୁ ଦେଖିକି ସେଇଟା ସ୍ଥିର କରାଯାଇଥାଏ। ଠିକ୍ ଅଛି, ବୁଝିଲ ପାରଦର୍ଶିତା ଶିକ୍ଷଣ କ'ଣ? ପାରଦର୍ଶିତା ଶିକ୍ଷଣ ଆମେ ତାହାକୁ କହିବା ଯେ ଯେଉଁଠି ଗୋଟେ ଦକ୍ଷତା ସ୍ଥିର କରାଯାଏ ଯେ ସମସ୍ତେ ଯେମିତି ସେ ଯେଉଁ ଶିକ୍ଷଣ ସ୍ତର ନିର୍ଣ୍ଣୟ କରାଯାଏ, ସେଇଟାକୁ ସେମାନେ ସମସ୍ତେ କିପରି ଆଚିଭ୍ କରିବେ। ବୁଝିହେଲା? ତାପରେ ଦେଖିବା ଆଉ କ'ଣ ଅଛି। ଦେଖ, ଏ ଯେଉଁ ଦକ୍ଷତା ଦିଆଗଲା, ସେଇଥିରେ କ'ଣ କ'ଣ ସବୁ ରହିଥାଏ। ଦେଖ, ଆବଶ୍ୟକୀୟ ଶିକ୍ଷାର୍ଥୀର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଏ। ଆମେ ଟିକେ ଆଗରୁ ମଧ୍ୟ ଡିସ୍କସନ୍ କରିଥିଲେ, ହଁ ନା ନାହିଁ? ସେଇଟା ଦକ୍ଷତା ଭିତ୍ତିକ ପାଠ୍ୟପୁସ୍ତକ ରହିବା ଦରକାର। ଆଉ କ'ଣ ନା ସେଇଟା ଗୋଟିଏ ବିଷୟ ଅନ୍ୟ ବିଷୟ ସହିତ ପରସ୍ପର ସମ୍ପୃକ୍ତ ହେବା ଦରକାର, ଯାହାଦ୍ୱାରା ସେମାନେ ରିଲେଟ୍ କରିକି ପଢ଼ିବେ। ଆଉ କ'ଣ? କ୍ରମବର୍ଦ୍ଧିତ। ଠିକ୍ ଅଛି, ପ୍ରଥମେ ପ୍ଲସ୍ ଥିବ, ତାପରେ ମାଇନସ୍ ଥିବ, ତାପରେ ମଲ୍ଟିପ୍ଲିକେସନ୍, ଏମିତି କ୍ରମବର୍ଦ୍ଧିଷ୍ଣୁ ହାରରେ ସରଳରୁ ଜଟିଳ ଭାବରେ ରହିଥିବା ଦରକାର। ତାର ଏଇଟା କ'ଣ? ଏସବୁ ଗୋଟେ ତାର ଲକ୍ଷଣ ଅଟେ, ଏଟାକୁ ମନେ ରଖିବ। ଆଉ କ'ଣ? ଶିକ୍ଷାର୍ଥୀଙ୍କ ପାଇଁ କାର୍ଯ୍ୟପୁସ୍ତିକା ଦିଆଯିବ, ଅନ୍ୟାନ୍ୟ ଦରକାରୀ ପୁସ୍ତକ ସେମାନଙ୍କୁ ଦିଆଯିବ, ଯଦ୍ୱାରା କ'ଣ ସେମାନେ ସେ ଶିକ୍ଷଣ ସ୍ତରକୁ ହାସଲ କରିବେ। ଠିକ୍ ଅଛି, ତାହେଲେ ଶିକ୍ଷାଦାନର ଯୋଜନାରେ କ'ଣ କ'ଣ କରିବାକୁ ପଡ଼ିବ ନା ଶିକ୍ଷାର୍ଥୀର ଯାହା ସବୁ ଦକ୍ଷତା ହାସଲ କରିବାକୁ ଅଛି, ଠିକ୍ ଅଛି, ସେ ଯାହା ଯାହା ସବୁ ଶିଖିବ ସେଇଟା ଶିକ୍ଷକ ଜାଣିବା ଦରକାର। ଯାହା ଯାହା ଜାଣିଲେ ସେ ତାର ଯୋଜନା କରିବେ। ତାପରେ ଆଉ କ'ଣ ନା ଏକ ସମୟରେ ଗୋଟିଏ ଦକ୍ଷତା ସେ ହାସଲ କରିବ ନା ଅଧିକ। ଯେପରିକି ଆମର କ'ଣ ଅଛି LSRW। ଭାଷା ଶିକ୍ଷଣରେ ପ୍ରଥମେ ସେ କେବଳ ଲିସନିଂ ପାୱାର ତାର ଡେଭଲପ୍ କରାଯିବ ନା ଏଇ ଦୁଇଟା କରାଯିବ ନା ତିନିଟା କରାଯିବ, ଏଇଟା ସେ ଜାଣିବା ଦରକାର ଏବଂ ଏହାକୁ ବେସ୍ କରିକି ସେ ଯୋଜନା କରିପାରିବେ। ବୁଝିଲା? ତାପରେ ଆଉ କ'ଣ ନା ପାଠ୍ୟପୁସ୍ତକର ବ୍ୟବହାର କରାଯିବ। ଠିକ୍ ଅଛି, ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ କେଉଁ ପାଠ୍ୟପୁସ୍ତକ ପଢ଼ାଯିବ ସେଇଟା ସେ ଜାଣିବା ଦରକାର। କିଏ ନା ଶିକ୍ଷକ। ତାପରେ କ'ଣ ଅଛି? ଦକ୍ଷତା ବିକାଶ ପାଇଁ ଉପଯୁକ୍ତ ପଦ୍ଧତି। ଠିକ୍ ଅଛି, ଗୋଟିଏ କରେକ୍ଟ ମେଥଡ଼ ସେ ଚୁଜ୍ କରିବେ ଯେ କେଉଁ ମେଥଡ଼ରେ ସେ ଶିକ୍ଷାର୍ଥୀମାନଙ୍କୁ ପଢ଼େଇବେ। ଠିକ୍ ଅଛି, ତ ପ୍ରଥମ ଦକ୍ଷତାକୁ ଶ୍ରେଣୀର ଅଧିକାଂଶ ପିଲା ଆହରଣ କଲା ପରେ ହିଁ ପରବର୍ତ୍ତୀ କ୍ରମରେ ଦକ୍ଷତା ଆହରଣ କରିବେ। ନେକ୍ସଟ ଦେଖ, ତାପରେ ସେ ମୂଲ୍ୟାୟନ କରିବେ। ଠିକ୍ ଅଛି, ମୂଲ୍ୟାୟନ କଲେ କ'ଣ ଜଣାପଡ଼ିବ ନା ଏଇଟା ସେ ପରୀକ୍ଷଣ ମାଧ୍ୟମରେ କରିପାରିବେ ଏବଂ ଅଣପରୀକ୍ଷଣ। ପରୀକ୍ଷଣ ମାଧ୍ୟମରେ ଅର୍ଥାତ୍ କ'ଣ? ଏଇଟା ଲିଖିତ ମାଧ୍ୟମରେ ଦେଇପାରିବେ। ଅଣପରୀକ୍ଷଣ କ'ଣ? ସେ ପର୍ଯ୍ୟବେକ୍ଷଣ କରିପାରିବେ କି କୌଣସି ଗୋଟେ ଜିନିଷକୁ। ଠିକ୍ ଅଛି, ତ ଏଇ ଦୁଇ ମାଧ୍ୟମରେ ସେ କ'ଣ କରିବେ? ତାଙ୍କୁ ମୂଲ୍ୟାୟନ କରିବେ। ଏବଂ ମୂଲ୍ୟାୟନ କଲା ପରେ ଶିକ୍ଷାର୍ଥୀର କେଉଁ ନିର୍ଦ୍ଦିଷ୍ଟ ଉପରେ ଅସୁବିଧା ରହୁଛି, ଠିକ୍ ଅଛି, ଯାହାର ଅସୁବିଧା ରହୁଛି ସେ କ'ଣ କରିବେ ନା ତା ପାଇଁ ରିମେଡ଼ିଆଲ୍ ଟିଚିଂର ବ୍ୟବସ୍ଥା କରିବେ। ଠିକ୍ ଅଛି, ରିମେଡ଼ିଆଲ୍ ଟିଚିଂର ବ୍ୟବସ୍ଥା କରିବେ ଏବଂ ରିମେଡ଼ିଆଲ୍ ଟିଚିଂରେ କ'ଣ କରିବେ ନା ସେ ପଦ୍ଧତିକୁ ଚେଞ୍ଜ କରିବେ। ଠିକ୍ ଅଛି, ଶିକ୍ଷାଦାନ ପଦ୍ଧତିକୁ ସେ ତାର ଅନ୍ୟ ଗୋଟେ ପଦ୍ଧତି ଆପ୍ଲାଏ କରିବେ। କାହିଁକି ନା ଯଦି ସେମାନେ ପୂର୍ବ ପଦ୍ଧତିରେ ସେମାନେ ଯଦି ଶିଖିପାରିଥାନ୍ତେ ତ ସେଥିରେ ଦକ୍ଷତା ହାସଲ ହୋଇଯାଇଥାନ୍ତା, ରିମେଡ଼ିଆଲ୍ ଟିଚିଂର ଆବଶ୍ୟକତା ନଥାନ୍ତା। କିନ୍ତୁ ସେମାନେ ଯେହେତୁ ଶିକ୍ଷଣ ସ୍ତର ହାସଲ କରିପାରିଲେ ନାହିଁ, ସେଇଥିପାଇଁ ସେମାନଙ୍କର ଶିକ୍ଷାଦାନ ପଦ୍ଧତି ଚେଞ୍ଜ କରାଯିବ। ଠିକ୍ ଅଛି, ଏବଂ ଆଉ ଗୋଟେ କଥା କ'ଣ ନା ସପୋଜ୍ 100 ଶିକ୍ଷାର୍ଥୀ ଅଛନ୍ତି, ତ ସେଥିରୁ ପ୍ରାୟ ସମସ୍ତେ ଆଚିଭ୍ କରିନେବେ, କିନ୍ତୁ ସେଥିରେ 20 କିମ୍ବା 10 ଏମିତି ଶିକ୍ଷାର୍ଥୀ ରହିବେ, ତ ସେମାନଙ୍କୁ ଅନ୍ୟ ପଦ୍ଧତିରେ ପଢ଼ାଇଲେ ମଧ୍ୟ ଅଧିକ ସମୟ ଏଇଟା ନେଇନଥାଏ। ଠିକ୍ ଅଛି, ସେଇଥିପାଇଁ ସେମାନେ କ'ଣ କରିବେ ନା ସେ ଗୋଟେ ଅନ୍ୟ ପଦ୍ଧତି ଅବଲମ୍ବନ କରିବେ। ଦେଖ ଆଉ କ'ଣ ଦେଇଛି, ଏଇଟାକୁ ମନେ ରଖିବ ଯେ ଯିଏ 80% ନମ୍ବର ରଖିଥାଏ, ଠିକ୍ ଅଛି, ତାହାକୁ ଆମେ କ'ଣ କହିବା? ପାରଙ୍ଗମତା ବା ନୈପୁଣତା ସ୍ତର ଏଇଟାକୁ କହିବା। କାହାକୁ? 80%କୁ। ଏଇଟାକୁ ମନେ ରଖିବ, ବୁଝିହେଲା? ନେକ୍ସଟ ଦେଖିବା କ'ଣ ଅଛି। ଏବେ ଯେଉଁ ଟିକେ ଆଗରୁ କହିଲି ଯେ ଯେଉଁମାନେ ସେଥିରେ କ'ଣ କରୁଛନ୍ତି ନା ପାରଙ୍ଗମତା ହାସଲ କରିପାରୁନାହାନ୍ତି, ପାରଦର୍ଶିତା ହୋଇପାରୁନାହାନ୍ତି, ସେମାନଙ୍କ ପାଇଁ ରିମେଡ଼ିଆଲ୍ ଟିଚିଂର ବ୍ୟବସ୍ଥା କରାଯିବ। ଠିକ୍ ଅଛି, ଆଉ କ'ଣ? ଯେଉଁମାନେ ବେଟର୍ କରୁଛନ୍ତି, ପାରଙ୍ଗମତା ହାସଲ କରୁଛନ୍ତି, ସେମାନଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ୍ ବା ସମୃଦ୍ଧିକରଣ ବ୍ୟବସ୍ଥା କରାଯିବ। ବୁଝିହେଲା? ଏଇଟା ଥିଲା କ'ଣ? ପାରଦର୍ଶିତା ଶିକ୍ଷଣ। ପାରଦର୍ଶିତା ଶିକ୍ଷଣ କ'ଣ ନା ଯେଉଁଥିରେ ଗୋଟିଏ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ, ଶିକ୍ଷଣ ସ୍ତର ଦକ୍ଷତା ହାସଲ ର ଦକ୍ଷତାକୁ ସ୍ଥିର କରାଯାଏ ଏବଂ ତାକୁ ବେସ୍ କରିକି ଶିକ୍ଷକ ଶିକ୍ଷାଦାନ କରିବେ, ଶିକ୍ଷା ପାଠ୍ୟଖସଡ଼ା ପ୍ରସ୍ତୁତ କରିକି। ବୁଝିଲା? ଏଇଟା ମନେ ରହିଲା। ତାପରେ ଦେଖ କ'ଣ ଅଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଯେଉଁ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ। ତାହେଲେ ଏଇଟା କ'ଣ ଦେଖ, ବେଳେବେଳେ ଆମ ମନରେ ପ୍ରଶ୍ନ ଉଠେ, ଶିକ୍ଷଣ କାର୍ଯ୍ୟ କ'ଣ? ଶିକ୍ଷଣ କାର୍ଯ୍ୟ କ'ଣ ନା ଶିକ୍ଷାଦାନ ସମୟରେ ଯେଉଁ କାର୍ଯ୍ୟ କରାଯାଏ, ସେଇଟାକୁ ଆମେ ଶିକ୍ଷଣ କାର୍ଯ୍ୟ କହିଥାଉ। ଠିକ୍ ଅଛି। ତ ଏଇ ଯେଉଁ ଶିକ୍ଷଣ କାର୍ଯ୍ୟରେ କ'ଣ କ'ଣ ସବୁ ହୋଇଥାଏ ମନେ ରଖ। ଠିକ୍ ଅଛି। ଏଥିରେ କ'ଣ ଶିକ୍ଷାର୍ଥୀମାନେ ଅଧିକ ଆକ୍ଟିଭ୍ ଥାନ୍ତି। ଠିକ୍ ଅଛି। କିଏ? ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ଯଦି ଆକ୍ଟିଭ୍ ହେଇକି କାର୍ଯ୍ୟ କରୁଛି, ତାହେଲେ ସେ ଡାଇରେକ୍ଟ ନଲେଜ ଗେନ୍ କରିବ। ଠିକ୍ ଅଛି। ଏଇଟା ଆମେ କନଷ୍ଟ୍ରକ୍ଟିଭିଜିମ୍ରେ ମଧ୍ୟ ପଢ଼ିଛେ ଯେ ଶିକ୍ଷାର୍ଥୀ ନିଜେ ଜ୍ଞାନକୁ ନିର୍ମାଣ କରିଥାଏ। ଠିକ୍ ଅଛି। ସେଇଥିପାଇଁ ଶିକ୍ଷକ ତାକୁ ହେଲ୍ପ କରିବେ, ସପୋର୍ଟ କରିବେ, ସେମାନଙ୍କର ଆବଶ୍ୟକତା ଭିତ୍ତିରେ ସେମାନଙ୍କୁ ଆକ୍ଟିଭିଟି କରାଇବେ, ଯଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀମାନେ ନିଜେ ନିଜେ କୌଣସି ଗୋଟେ କାର୍ଯ୍ୟ କରି କାର୍ଯ୍ୟ ମାଧ୍ୟମରେ ସେମାନେ ଶିକ୍ଷା ଗ୍ରହଣ କରିବେ, ଅର୍ଥାତ୍ ଜ୍ଞାନ ଅର୍ଜନ କରିବେ। ଏଇଟା ହେଉଛି କ'ଣ? ଏଇଟା ହେଲା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଠିକ୍ ଅଛି। ତ ଆମେ ପଢ଼ିଲେ ପାରଦର୍ଶିତା ଶିକ୍ଷଣ କ'ଣ ଏବଂ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ। ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ବିଷୟରେ ଆପଣଙ୍କୁ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଟ୍ରାଏ କରିବୁ ସେଇ ବିଷୟରେ ଭିଡ଼ିଓଟି କରିବା ପାଇଁ। ଓକେ, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.